ଫୁଟନ୍ତା ସୁରାସାରରୁ ସବୁଜ ପତ୍ର ବର୍ଣ୍ଣହୀନ ହେବା ପରେ ଏହାକୁ ଆୟୋଡିନ ଦ୍ରବଣରେ ବୁଡ଼ାଇବାରୁ ଏହାର ବର୍ଣ୍ଣ ନୀଳ ହେଲା କାହିଁକି? କଣ କିଏ କହିବ ଆନ୍ସର? କାରଣ ମୁଁ ଏଠି ଲେଖିଦଉଛି ଆନ୍ସର। ଆନ୍ସର ହେଉଛି ଫୁଟନ୍ତା ସୁରାସାରରେ ସବୁଜ ପତ୍ର ବର୍ଣ୍ଣହୀନ ହେବା ପରେ ମଧ୍ୟ, ଫୁଟନ୍ତା ସୁରାସାରରେ ସବୁଜ ପତ୍ର ବର୍ଣ୍ଣହୀନ ହେବା ପରେ ମଧ୍ୟ ସେଥିରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଶ୍ୱେତସାର ଆୟୋଡିନ ସଂସ୍ପର୍ଶରେ ଆସି ନୀଳବର୍ଣ୍ଣ ଧାରଣ କଲା। ହେଲା, ଜାଣିପାରିଲ ତାହେଲେ ପିଲାମାନେ? ତାହେଲେ ଏଇସବୁ କ୍ୱେଶ୍ଚନ ଗୁଡ଼ିକ ତୁମେ ଲେଖିଦେବ। ଏବେ ତୁମ ପାଇଁ କାମ 5.5 ଆମେ ଯିବା। ସାଙ୍ଗମାନଙ୍କ ସହ ମିଶି ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ନିକଟରେ ଥିବା ବଗିଚା, ପାର୍କ ବା ଗଛଲତା ଥିବା ସ୍ଥାନକୁ ଯାଅ। ସେଠାରେ ବିଭିନ୍ନ ପ୍ରକାର ଗଛକୁ ଚିହ୍ନ, ସେମାନଙ୍କର ନାମ ଲେଖ। ନ ଜାଣିପାରିଲେ ଶିକ୍ଷକଙ୍କୁ ପଚାରି ଏକ ବିବରଣୀ ପ୍ରସ୍ତୁତ କର। ପିଲାମାନେ, ତୁମେ ବହୁ ଗୁଡ଼ିଏ ଗଛ ଜାଣିନଥିବ, ତେଣୁ ଏବେ ଏଇ ପ୍ରକାରର ପରିସ୍ଥିତିରେ ତୁମେ ତୁମ ବାଡ଼ି ବଗିଚାରେ ଥିବା ଗଛମାନଙ୍କୁ ଚିହ୍ନ ଆଉ ସେମାନେ କେଉଁ କାମରେ ଆସୁଛନ୍ତି ସେ ବି ମଧ୍ୟ ତୁମେ ତାର ବିବରଣୀ ପ୍ରସ୍ତୁତ କର। ଏବେ ପିଲାମାନେ, ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି ଆମେ ଜାଣିବା। ପିଲାମାନେ, ଶ୍ୱେତସାର ବ୍ୟତୀତ କଣ ଉଦ୍ଭିଦରେ ଆଉ କୌଣସି ସାର ପ୍ରସ୍ତୁତ ହୁଏନି? ହଁ, ଆଉ କଣ କଣ ପୋଷକ ପଦାର୍ଥ ନା ପୁଷ୍ଟିସାର ପ୍ରସ୍ତୁତ ହୁଏ, ସ୍ନେହ ସାର ପ୍ରସ୍ତୁତ ହୁଏ, ଜୀବସାର ପ୍ରସ୍ତୁତ ହୁଏ। ପିଲାମାନେ, ତମେ ଜାଣିଛ ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ କିଏ? ତାହା ହଉଛି ଡାଲି ଜାତୀୟ ଖାଦ୍ୟ, ଛୁଇଁ ଜାତୀୟ ଖାଦ୍ୟ, ଏସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ କିଏ କହିଲ? ତେଲ ଜାତୀୟ ଖାଦ୍ୟ, ବିଶେଷ କରି ନଡ଼ିଆ, ଚିନାବାଦାମ, ବାଦାମ, କାଜୁ, ଏସବୁ ବହୁ ତେଲ ଜାତୀୟ ଖାଦ୍ୟ ସବୁ ରହିଛି। ଏଇଗୁଡ଼ିକରେ ସ୍ନେହସାର ଭରପୁର ପରିମାଣରେ ରହିଛି ନା। ଆଉ ଆମିଷ ଭିତରେ ତୁମେ ସ୍ନେହସାର ଜାତୀୟ ତୁମେ ପାଇପାରିବ। ତୁମେ ପ୍ରାଣୀଜ ଯୋଉ ସ୍ନେହସାର ପାଇବ, ଆମର ମାଂସରୁ ପାଇବ, ଆମର ଅଣ୍ଡାରୁ ପାଇବ, ଏସବୁ ପ୍ରାଣୀଜ ସ୍ନେହସାର। କିନ୍ତୁ ପିଲାମାନେ ଜାଣି ରଖିଥାଅ ଯେ ଉଦ୍ଭିଦଜ ସ୍ନେହସାର ଏହା ଆମ ପାଇଁ କୌଣସି କ୍ଷତି ପହଞ୍ଚାଏ ନାହିଁ। ମାତ୍ର ପ୍ରାଣୀଜ ସ୍ନେହସାର ବା ଯୋଉ ପ୍ରାଣୀଜ ମାନେ ପ୍ରାଣୀ ଠାରୁ ମିଳୁଥିବା ଯୋଉ ସ୍ନେହସାର, ଏହା ଆମ ପାଇଁ କ୍ଷତିକାରକ। ଏହାର ମାନେ ପରିମାଣଟା ଆମ ପାଇଁ ଅଧିକ ପରିମାଣ ଆମ ପାଇଁ କ୍ଷତିକାରକ। ସେଥିପାଇଁ ତୁମେ ପ୍ରାଣୀଜ ସ୍ନେହସାର ବା ପ୍ରାଣୀଜ ଖାଦ୍ୟକୁ ଯେତେ କମ ପରିମାଣରେ ଖାଇବ, ତାହା ତୁମ ଶରୀରକୁ ସୁସ୍ଥ ରଖିବ। ଏବେ ଜୀବସାର ପିଲାମାନେ ବା ଭିଟାମିନ୍ ତାକୁ କହନ୍ତି, ଇଂଲିଶରେ ତାକୁ ଭିଟାମିନ୍ କହନ୍ତି। ଏଇ ଭିଟାମିନ୍ କେଉଁଥିରୁ ମିଳେ? ସାଧାରଣତଃ ସବୁଜ ପନିପରିବା, ବିଭିନ୍ନ ପ୍ରକାର ଫଳମୂଳ, ଏଥିରୁ ଆମକୁ ଜୀବସାର, ଧାତବ ଲବଣ ଇତ୍ୟାଦି ମିଳିଥାଏ। ସ୍ନେହସାର ଓ ଜୀବସାରରେ ଉଦଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୁଏ। ପିଲାମାନେ, ଏଇଟା ଅଣ୍ଡରଲାଇନ କରିଦିଅ ଏବଂ ପରୀକ୍ଷାରେ ବି ମଧ୍ୟ ଏହା ଆସିବ ଯେ ସ୍ନେହସାର ଆଉ ଜୀବସାର ପ୍ରସ୍ତୁତି ହେବା ପାଇଁ ଏ କେଉଁ କେଉଁ ପଦାର୍ଥ ଆବଶ୍ୟକ ବା କେଉଁ କେଉଁ ପୋଷକ ପଦାର୍ଥ ଆବଶ୍ୟକ ହେଲା। ଆଲୋକ ଶୋଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ଆମର ବିଭିନ୍ନ ଉପାୟରେ ସ୍ନେହସାର ଆଉ ଜୀବସାର ସୃଷ୍ଟି ହୁଏ। ହେଲା, ଯେଉଁ ଶ୍ୱେତସାର ମିଳେ ସେହି ଶ୍ୱେତସାରକୁ ବିଭିନ୍ନ ଉପାୟରେ ସବୁଜ ଉଦ୍ଭିଦ କଣ କରେ? ତାକୁ ସ୍ନେହସାର ଆଉ ଜୀବସାରରେ ପରିଣତ କରେ। କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ଆମେ ଜାଣୁ ଯେ ଏହା ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ପିଲାମାନେ, ଯବକ୍ଷାରଜାନ ହେଉଛି ଏକ ନିଷ୍କ୍ରିୟ ଗ୍ୟାସ ଅଟେ। ଏଠି କ୍ରିୟାହୀନ ବୋଲି ଲେଖି ଦିଆହେଇଛି, ତମେ ଦେଖିପାରୁଛ କ୍ରିୟାହୀନ। ଆଉ ଥରେ ମୁଁ ପଢି ଦଉଛି। ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ। ଅଣ୍ଡରଲାଇନ କରିଦିଅ। ଆଉ ଉପରେ ଯୋଉ ଗ୍ୟାପ୍ସ ଅଛି ନା ପିଲାମାନେ, ତୁମ ବହି ଉପରେ ଯୋଉ ଗ୍ୟାପ୍ସ ଅଛି ସେଇଠି ଲେଖିଦିଅ ଯେ ଯବକ୍ଷାରଜାନ ଏକ ନିଷ୍କ୍ରିୟ ଗ୍ୟାସ। ହେଲା, ଲେଖିଦିଅ ଯବକ୍ଷାରଜାନ ଏକ ନିଷ୍କ୍ରିୟ ଗ୍ୟାସ। ହେଲା, ଠିକ ଅଛି, ଲେଖିଦବ ଯବକ୍ଷାରଜାନ ଏକ ନିଷ୍କ୍ରିୟ ଗ୍ୟାସ। ଏଇଟା ତୁମେ ଖାତାରେ ବି ଲେଖିବ, ବହିରେ ବି ଲେଖିବ। ହେଲା, ନିଷ୍କ୍ରିୟ ଗ୍ୟାସ କାହିଁକି? ଏହା କୌଣସି ପଦାର୍ଥ ସହ କ୍ରିୟା କରେ ନାହିଁ ବା ଏହା ରାସାୟନିକ ପ୍ରତିକ୍ରିୟା ନାହିଁ। ସେଇଥିପାଇଁ ଏଟା ଲେଖା ହେଇଛି ଯେ ଏଠାରେ ଯେଉଁ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଏହା ଏକ କ୍ରିୟାହୀନ ଗ୍ୟାସ ହେଲା ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ତେବେ ଏହାକୁ ଉଦ୍ଭିଦ କିପରି ଆହରଣ କରେ ସେ କଥା ତୁମକୁ ଗଲା କ୍ଲାସରେ କହିଥିଲି ଯେ ପିଲାମାନେ, ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିନଥାଏ, ଏହା ମାଟିରେ ଯବକ୍ଷାରଜାନ ଜାତୀୟ ଯୌଗିକରେ ଏହା ଥାଏ, ଏହା ଜଳ ସହ ଉଦ୍ଭିଦ ଶରୀରକୁ ପ୍ରବେଶ କରେ। ଆଚ୍ଛା, ଏଇ ଯୌଗିକ କିପରି ସୃଷ୍ଟି ହୁଏ? ଦେଖ, କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଅଣ୍ଡରଲାଇନ ଏଇଟା ବି ମଧ୍ୟ କର ଯେ ଯବକ୍ଷାରଜାନ ଜାତୀୟ ଯୌଗିକ ମୃତ୍ତିକାକୁ ଆସେ କିପରି? ତମେ ଲେଖିବ ଯେ କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଜାତୀୟ ଯୌଗିକରେ ପରିଣତ କରନ୍ତି। ଆଚ୍ଛା ପିଲାମାନେ, ଏହି କେତେକ ଜାତିର ବୀଜାଣୁ ବ୍ରାକେଟରେ କଣ ଲେଖିବ ଜାଣିଛ? ରାଇଜୋବିୟମ ବୋଲି ଲେଖିଦବ ହେଲା। କେତେକ ଜାତିର ବୀଜାଣୁ ଯୋଉ ଲେଖାଯାଇଛି ସେଇ ଜାଗାରେ ତାହାରି ପରେ ବ୍ରାକେଟରେ ଲେଖିବ ରାଇଜୋବିୟମ, ରାଇଜୋବିୟମ ହେଲା। ଏହି ରାଇଜୋବିୟମ ବ୍ୟାକ୍ଟେରିଆ କଣ କରେ? ଏହା ବାୟୁମଣ୍ଡଳର ଯବକ୍ଷାରଜାନକୁ ନେଇ ଯବକ୍ଷାରଜାନ ଯୌଗିକରେ ପରିଣତ କରେ। ବୀଜାଣୁର ମୃତ୍ୟୁ ପରେ, ହଁ କୁହ କଣ ହେଲା?
ସାର୍, ସେଟା କଣ ରାଇଜ?
ରାଇଜୋବିୟମ ହେଲା, ରାଇଜୋବିୟମ। ଆଉ ଥରେ ଦେଖିଦିଅ, ମୁଁ ଲେଖିଛି ରାଇଜୋବିୟମ। ଠିକ ଅଛି। ତାହେଲେ ଏଇ ରାଇଜୋବିୟମ ବ୍ୟାକ୍ଟେରିଆ କଣ କରେ ନା ଏହା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ନେଇ ଯବକ୍ଷାରଜାନ ଜାତୀୟ ଯୌଗିକ ସୃଷ୍ଟି କରେ ଏବଂ ଏହା ମୃତ୍ତିକାରେ ମାନେ କଣ ଗଚ୍ଛିତ ହୋଇ ରହେ ହେଲା। ବୀଜାଣୁର ମୃତ୍ୟୁ ପରେ କଣ ହୁଏ ନା ଏହି ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ଏହା ଛଡା ଉଦ୍ଭିଦ ପ୍ରାଣୀ ମରିଯିବା ପରେ ତାହା ପଚିଯାଇ ମାଟିରେ ମିଶେ ଓ ତହିଁରୁ ବି ମଧ୍ୟ ଯବକ୍ଷାରଜାନ ଜାତୀୟ ଯୌଗିକ ମାଟିକୁ ଯାଏ। ତୁମେ ଏ କଥା ମଧ୍ୟ ଜାଣିଛ ଯେ ଚାଷୀମାନେ ମାଟିରେ ଯେଉଁ ଖତ ଆଉ ସାର ଦିଅନ୍ତି ସେଥିରେ ଯବକ୍ଷାରଜାନ ଓ ଖଣିଜ ଲବଣ ଥାଏ। ତାହେଲେ ପିଲାମାନେ, ଏଠାରେ ମୋର ଗୋଟିଏ ପ୍ରଶ୍ନ ଏଠି ବି ମଧ୍ୟ ରହିବ ଯେ ମୃତ୍ତିକାରେ, ସରି, ଆମର ମୃତ୍ତିକାରେ ରହିବ ଗୋଟେ କ୍ୱେଶ୍ଚନ, ମୃତ୍ତିକାରେ ଯବକ୍ଷାରଜାନ ଜାତୀୟ ପୋଷକ ପଦାର୍ଥ କେଉଁ ଉପାୟରେ ବୃଦ୍ଧି ଘଟେ? ହେଲା, ତାହେଲେ ଆନ୍ସରର ପଏଣ୍ଟ ଗୁଡ଼ିକ ତମେ ପାଇଯିବ। ପ୍ରଥମେ ଲେଖିବ କେତେକ ବୀଜାଣୁ, ବ୍ରାକେଟରେ ଲେଖିବ ରାଇଜୋବିୟମ, ବାୟୁମଣ୍ଡଳର ଯବକ୍ଷାରଜାନକୁ ଯବକ୍ଷାରଜାନ ଜାତୀୟ ଯୌଗିକରେ ପରିଣତ କରି ମୃତ୍ତିକାରେ ସଂଗୃହୀତ କରି ରଖନ୍ତି। ହେଲା। ଆଚ୍ଛା, ସେକେଣ୍ଡ ପଏଣ୍ଟରେ କଣ ପାଇବ? ଜୀବ ଜନ୍ତୁ ବୃକ୍ଷ ଇତ୍ୟାଦି ମରିଯିବା ପରେ ଏଗୁଡ଼ିକ ମାଟିରେ ମିଶନ୍ତି ଏବଂ ସେମାନଙ୍କ ଶରୀରରେ ଥିବା ଯବକ୍ଷାରଜାନ ଜାତୀୟ ଯୌଗିକ ମୃତ୍ତିକାକୁ ଆସେ। ହେଲା, ସେକେଣ୍ଡ ପଏଣ୍ଟ ପାଇଲ। ଥାର୍ଡ ପଏଣ୍ଟରେ ଲେଖିବ ଯେ ଚାଷୀ ଖତ ଏବଂ ସାର ପ୍ରୟୋଗ କରି ଏହି ଯବକ୍ଷାରଜାନ ଜାତୀୟ ଯୌଗିକ ମୃତ୍ତିକାରେ ବୃଦ୍ଧି କରାଇଥାଏ। ହେଲା, ତାହେଲେ ଆମେ ଏସବୁ ଜାଣିଲେ। ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣରେ ପାଇଥାଅ? ଏବେ ନେକ୍ସଟ କ୍ୱେଶ୍ଚନ ତୁମର ଆସିଯିବ ଯେ ପୁଷ୍ଟିସାର ଜାତୀୟ ଉଦ୍ଭିଦର ନାମ ଲେଖ। ଏଠାରେ ଲେଖାଯାଇଛି ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ଉଦ୍ଭିଦରୁ ଆମକୁ ପୁଷ୍ଟିସାର ମିଳେ। ହେଲା, ଏହି ଜାତୀୟ ଉଦ୍ଭିଦର ମୂଳରେ ଏକ ପ୍ରକାର ବୀଜାଣୁ, ଦେଖ ଏଇଠି ଲେଖା ହେଇଛି ପିଲାମାନେ ରାଇଜୋବିୟମ, ଇଂଲିଶରେ ଏହି ନାମଟିକୁ ମନେ ରଖିବ RHIZOBIUM ହେଲା। ରାଇଜୋବିୟମ ସହଜୀବୀ ଭାବେ ରହିଥାନ୍ତି। ସହଜୀବୀ ମାନେ କଣ ପିଲାମାନେ? ସହଜୀବୀ ମାନେ ହଉଛି ଯେ ଆମ ସାଙ୍ଗରେ ରହି ସିଏ ଆମର କ୍ଷତି ଘଟାଏ ନାହିଁ। ହେଲା, ତାକୁ କହନ୍ତି ସହଜୀବୀ। ହେଲା, ତାହେଲେ ଏହା କଣ କରେ ନା ଏଇ ସବୁ ଜାତିର ଯେଉଁ ଉଦ୍ଭିଦ ସେମାନଙ୍କର ଉଦ୍ଭିଦର ମୂଳରେ ଏଗୁଡ଼ିକ ଥାଏ। କିଏ? ରାଇଜୋବିୟମ ବାସ କରେ। ହେଲା, ଏବଂ ସେ କଣ କରେ ନା ଉଦ୍ଭିଦ ଠାରୁ ସେ ତାର ପୋଷକ ପଦାର୍ଥ ନିଏ ଆଉ ଉଦ୍ଭିଦକୁ ବି ମଧ୍ୟ ପୋଷକ ପଦାର୍ଥ ଦିଏ। ଉଦ୍ଭିଦ ଠାରୁ ନିଏ କଣ ନା ଉଦ୍ଭିଦ ଠାରୁ ଜଳ ନେବ, ତାଠାରୁ କିଛି ଖାଦ୍ୟ ନେବ ଏବଂ ଉଦ୍ଭିଦକୁ ଦେବ କଣ ନା ଉଦ୍ଭିଦକୁ ଯବକ୍ଷାରଜାନ ଜାତୀୟ ଯୌଗିକ ଦେବ। ହେଲା, ଏହା ହେଉଛି ସହଜୀବୀ, ସେଥିପାଇଁ ଆମେ ତାକୁ କହୁ। ତ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ଦ୍ୱାରା ଆମର ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ହେଲା, ତାହେଲେ ପିଲାମାନେ, ଏଠାରେ ଆଉ ଗୋଟେ କ୍ୱେଶ୍ଚନ ଆସିବ ଯେ ଯବକ୍ଷାରଜାନ ବିବନ୍ଧନ କ'ଣ, ଏହା କିପରି ଘଟେ? ହେଲା, ତାହେଲେ ଏଠି ଦେଖ, ଆମେ ଆଉ ଗୋଟେ ଲାଇନ ଏଠି ଆମେ ପଢା ସାରିଦେଇ ଆମେ ସେଇ କ୍ୱେଶ୍ଚନଟି ଆଲୋଚନା କରିବା। ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ହେଲା, ଏଇ ଯେଉଁ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ କ'ଣ କରନ୍ତି? ସେମାନଙ୍କୁ ପୁଷ୍ଟିସାର ଆଉ ନ୍ୟଷ୍ଟି ଅମ୍ଳରେ ପରିଣତ କରନ୍ତି। ତାହେଲେ ଏବେ ଯେଉଁ ମୁଁ କ୍ୱେଶ୍ଚନଟି କହିଲି, ସେଇ କ୍ୱେଶ୍ଚନଟି ତାହେଲେ ଲେଖ ଯେ ଯବକ୍ଷାରଜାନ ବିବନ୍ଧନ କ'ଣ? କ୍ୱେଶ୍ଚନ ଆସିବ, ଯବକ୍ଷାରଜାନ ବିବନ୍ଧନ କ'ଣ, ଏହା କିପରି ଘଟେ? ତାହେଲେ ତମେ ପିଲାମାନେ ଏହାର ଆନ୍ସରରେ କ'ଣ ଲେଖିବ ଯେ ବାୟୁମଣ୍ଡଳର ଯବକ୍ଷାରଜାନ କେତେକ ବିଶେଷ ଅଣୁଜୀବ ଯଥା ରାଇଜୋବିୟମ, କେତେକ ନୀଳହରିତ ଶୈବାଳ, ଇତ୍ୟାଦି ଦ୍ୱାରା ଯୌଗିକରେ, ସରି, ଇତ୍ୟାଦି ଦ୍ୱାରା ଯବକ୍ଷାରଜାନ ଜାତୀୟ ଯୌଗିକରେ, ଯବକ୍ଷାରଜାନ ଜାତୀୟ ଯୌଗିକରେ ପରିଣତ ହୁଅନ୍ତି। ଏହାକୁ ଯବକ୍ଷାରଜାନ ବିବନ୍ଧନ କହନ୍ତି, ଯବକ୍ଷାରଜାନ ବିବନ୍ଧନ କହନ୍ତି। ହେଲା, ତାହେଲେ କିପରି ଘଟେ ତ ଜାଣିପାରିଲ। ହେଲା, ସେଟା ମୁଁ କହିଦେଲି, ଆଉ କ'ଣ ବି ମଧ୍ୟ କହିଦେଲି। ହେଲା, ତାହେଲେ ପିଲାମାନେ ଆମେ ଆଜି ଜାଣିଲେ ଯେ ଯବକ୍ଷାରଜାନ ବିବନ୍ଧନ କ'ଣ ଆଉ ଏହା କିପରି ଘଟେ ନା। ଏବେ ଆମେ ଜାଣିବା ଅନ୍ୟ ଉପାୟରେ ଜୀବମାନଙ୍କର ଜୀବ ମାନେ ପୋଷଣ ଆମେ ଜାଣିବା। ହେଲା, ଅନ୍ୟ ଉପାୟରେ ଜୀବମାନଙ୍କର ପୋଷଣ କ'ଣ ନା, ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ତେଣୁ ସେମାନଙ୍କୁ ଆମେ କହୁ ପରଭୋଜୀ। ଏହି ଜୀବମାନଙ୍କର ସବୁଜ କଣିକା ନଥାଏ, ତେଣୁ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଆଉ ଆଲୋକଶ୍ଲେଷଣ ପ୍ରକ୍ରିୟା ବି ମଧ୍ୟ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ସମସ୍ତ କବକ, ପିଲାମାନେ, କବକ ମାନେ ହଉଛି ଛତୁ ଜାତୀୟ ଉଦ୍ଭିଦକୁ ଆମେ କବକ ବୋଲି କହିଥାଉ। ହେଲା, ଅଧିକାଂଶ ପରଭୋଜୀ ଓ ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ, କେତେକ ପ୍ରୋଟୋଜୋଆଙ୍କ ବ୍ୟତୀତ ଓ କେତେକ ପରଜୀବୀ ଉଦ୍ଭିଦ, ନିର୍ମୂଳି, ମଲାଙ୍ଗ ଇତ୍ୟାଦି ଏହାର ଉଦାହରଣ। ପିଲାମାନେ, ତମେ ନିର୍ମୂଳି ଦେଖିଛ କି? ମୁଁ ତୁମକୁ ନିର୍ମୂଳି ଏଠାରେ ଦେଖାଉଛି। ହେଲା, ତାହେଲେ ନିର୍ମୂଳି ଆମେ ଦେଖିବା। ଗୋଟେ ମିନିଟ ପିଲାମାନେ, ତମେ ଦେଖିଥିବ ଏହା ଗୋଟେ ହଳଦିଆ ରଙ୍ଗର ଆମର ଗୋଟେ ଗଛ, ଯାହାର କି ମୂଳ ନଥାଏ। ହେଲା, ଯାହାର ମୂଳ ନଥାଏ, ସେଇ ପ୍ରକାରର ଆମେ ଦେଖ ଏଠାରେ ନିର୍ମୂଳିର କେତେକ ଆମର ଚିତ୍ର ଦିଆଯାଇଛି। ଏହି ନିର୍ମୂଳି ଦେଖିପାରୁଛ ପିଲାମାନେ, ଏଇ ହଳଦିଆ ରଙ୍ଗର ଗୋଟେ ଲତା ଜାତୀୟ ଉଦ୍ଭିଦଟେ। ଏହା ଗଛରେ ନା ପୁରା ମାଡ଼ି ଯାଇଥାଏ, କିନ୍ତୁ ତାର ମୂଳ ନଥାଏ। ହେଲା, ଗଛରେ ମାଡ଼ି ଯାଇଥାଏ, ତାର ମୂଳ ନଥାଏ। ଏଇ ପ୍ରକାରର ଉଦ୍ଭିଦଟି ତମେ ଦେଖିଥିବ ପିଲାମାନେ, ତମେ ଗାଁ ଗହଳିରେ ଯେଉଁ ପିଲାମାନେ ସବୁ ଥିବ, ସେମାନେ ତମେ ନିଶ୍ଚିତ ଭାବେ ଦେଖିଥିବ ଏଇ ପ୍ରକାରର ଆମର ଉଦ୍ଭିଦଟି। ହେଲା, ଆଉ ଏଇ ଉଦ୍ଭିଦ କଣ କରେ? ଏହା ଗଛ ଉପରେ ରହି ଗଛକୁ ସମ୍ପୂର୍ଣ୍ଣ ରୂପେ ମାରିଦିଏ। ହେଲା, ଗଛ ଠାରୁ ତାର ସଂଗ୍ରହ କରେ କଣ? ତାର ସବୁ ଖାଦ୍ୟ ପଦାର୍ଥ ସଂଗ୍ରହ କରେ, ଆଉ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସେ କ'ଣ କରେ ନା ସେ ଗଛକୁ ମାରିଦିଏ। ହେଲା, ଜାଣିପାରିଲ ତାହେଲେ ପିଲାମାନେ, ଏଇଟା ହଉଛି ନିର୍ମୂଳି। ହଁ, ନିର୍ମୂଳି। ଆଉ ଗୋଟେ ରହିଛି ମଲାଙ୍ଗ। ମଲାଙ୍ଗ ହେଉଛି କ'ଣ ନା ବିଶେଷ କରି ତାହା ଗଛର କାଣ୍ଡରେ ଦେଖାଯାଏ। ବହୁତ ପୁରୁଣା ଗଛ ଗୁଡ଼ିକ ତା କାଣ୍ଡରେ ରହିଥାଏ, ଆଉ ସେଇ ଗଛରୁ ସେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସେହି କାଣ୍ଡକୁ ସେ ନଷ୍ଟ କରିଦିଏ। ହେଲା, ଇଏ ହଉଛି ନିର୍ମୂଳି, ଆଉ ଗୋଟେ ଅଛି ମଲାଙ୍ଗ। ଠିକ ଅଛି, ତାହେଲେ ଏଇଗୁଡ଼ିକ ଆମେ ଜାଣିଲେ ଯେ ଇଏ ସବୁ ଆମର ପରଭୋଜୀ। ହେଲା, ତ ପରଭୋଜୀ ପୋଷଣ ଚାରି ପ୍ରକାରର। ଏଥିରୁ ଆମେ କ'ଣ କ'ଣ ପାଇଲେ ନା ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ହେଲା, ତ ଏଠି ଆମେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ପାଇଗଲେ ଯେ ପରଭୋଜୀ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ। ହେଲା, ପରଭୋଜୀ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। ହେଲା, ଠିକ ଅଛି, ତାହେଲେ ତମେ ଲେଖିଦେବ ଆନ୍ସର ପିଲାମାନେ। ପରଭୋଜୀ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଆମେ ବହିରେ ଅଛି ସେଗୁଡ଼ିକ ତୁମେ ଲେଖିଦେଇ ପାରିବ। ଆଜି ପାଇଁ ତାହେଲେ ଆମର ଏଇ କ୍ଲାସଟି ଏଇଠି ହିଁ ରଖିବା।